ରଘୁନାଥଙ୍କ କୃପାରୁ ମୁଁ ଆଜି ନ୍ୟାୟ ପାଇଛି, ଏତିକି କହିବି। ଓଡ଼ିଶା ପୁଲିସ ଏବଂ ଆମର ବିଜେପି ସରକାର ଏବଂ ଆମର ଦେବେନ୍ଦ୍ର ସାହୁ, ଯିଏକି ଆମର ଜନସାଧାରଣଙ୍କର ଆଶୀର୍ବାଦ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। କନକ ନ୍ୟୁଜ୍ ଆଉ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ତାଙ୍କୁ, ମୋ ପାଇଁ ସେମାନେ ବହୁତ ଲଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ମୋ ସାଙ୍ଗରେ ଅଛନ୍ତି ନ୍ୟାୟ ପାଇଁ। ମୋତେ ଆଜି ନ୍ୟାୟ ମିଳିଛି। ଦୋକାନଟି କରିଛି, ଏଇ ଦୋକାନରୁ ଯାହା ହୁଏ ମୁଁ ଚଳେ, ଆଉ କିଛି ମୋର ରୋଜଗାର ନାହିଁ। ମୁଁ ଠାକୁରଙ୍କୁ ଏତିକି ଧନ୍ୟବାଦ ଦେବି, ମୁଁ ଆଜି ନ୍ୟାୟ ପାଇଛି। ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ। ସଂଘର୍ଷ ଥିଲା, ମୋତେ ବଡ଼ଚଣା IIC ଏଠି ବିନା ଏଫଆଇଆର୍ରେ ନେଇଯାଇଥିଲେ ବଡ଼ଚଣା ଥାନାକୁ। 3 ଦିନ ରଖିଲା ପରେ ମୋତେ 2.5 ଲକ୍ଷ ଟଙ୍କା ନେଇକି ଛାଡ଼ିଥିଲେ। ତେଣୁ ମୋତେ ଆଜି ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ରଘୁନାଥଙ୍କ କୃପାରୁ ମୁଁ ଆଜି ନ୍ୟାୟ ପାଇଛି, ଏତିକି କହିବି। ଓଡ଼ିଶା ପୁଲିସ ଏବଂ ଆମର ବିଜେପି ସରକାର ଏବଂ ଆମର ଦେବେନ୍ଦ୍ର ସାହୁ, ଯିଏକି ଆମର ଜନସାଧାରଣଙ୍କର ଆଶୀର୍ବାଦ ଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। କନକ ନ୍ୟୁଜ୍ ଆଉ ସମ୍ବାଦକୁ ଅନେକ ଅନେକ ଧନ୍ୟବାଦ ଦେଉଛି। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି ତାଙ୍କୁ, ମୋ ପାଇଁ ସେମାନେ ବହୁତ ଲଢ଼ିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଗଣମାଧ୍ୟମମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ମୋ ସାଙ୍ଗରେ ଅଛନ୍ତି ନ୍ୟାୟ ପାଇଁ। ମୋତେ ଆଜି ନ୍ୟାୟ ମିଳିଛି ଏବଂ ସତ୍ୟର ସବୁବେଳେ ଜୟ ବୋଲି ମୁଁ ଆଜି ପ୍ରମାଣ, ମାନେ ଭଗବାନ ଆଜି ପ୍ରମାଣ କରିଦେଇଛନ୍ତି।
ମାନସିକ ଚାପରେ ଥିଲେ ଏତେ ଦିନ ଧରିକି ନ୍ୟାୟ ପାଇଁ?
ମୁଁ ବହୁତ ମାନସିକ ଚାପରେ ରହିଥିଲି, ମାନେ ମୋ ପେଟକୁ ଭାତ ବି ଯାଏ ନା, ଖାଇ ପାରେ ନା। ମୁଁ 3 ଦିନ ସେଠି ଥାନା ରହିଲା ବେଳେ ମୋତେ ଖାଦ୍ୟ ବି ମୋ ପେଟକୁ ଯାଇନି, ମୁଁ କାନ୍ଦି କାନ୍ଦି ରହିଛି। ଏ I
ଆଉ ଭିତରେ କେତେ ଚାପ ପଡ଼ିଛି, କେତେ ଧମକ ଆସିଛି?
ବହୁତ ଧମକ, ବହୁତ ମିଥ୍ୟା ଧମକ ମୋ କତିକି ଆସିଛି। ମୋତେ ବହୁତ ଧମକ ଆଇଛି, ତୋ ଦୋକାନ ବନ୍ଦ କରିଦେବୁ, ତୁ କମ୍ପ୍ରମାଇଜ୍ କରିଦେ, ନ କରିବୁ ତୋ ଦୋକାନ ବନ୍ଦ ହେଇଯିବ। ଏମିତି ବହୁତ ଲୋକଙ୍କ ମାନେ ଧମକ ମୋ କତିକି ଆସିଛି ଏମିତି ମିଛରେ।
କ'ଣ ଏଇ ଦୋକାନ କରି ଚଳନ୍ତି କହିବା?
ମୁଁ ଏଇ ଦୋକାନରେ ଚଳେ। ମୁଁ ଏବେ 3 ବର୍ଷ 4 ବର୍ଷ ହେବ ଦୋକାନଟି କରିଛି। ଏଇ ଦୋକାନରୁ ଯାହା ହୁଏ ମୁଁ ଚଳେ, ଆଉ କିଛି ମୋର ରୋଜଗାର ନାହିଁ। ମୁଁ ଠାକୁରଙ୍କୁ ଏତିକି ଧନ୍ୟବାଦ ଦେବି, ମୁଁ ଆଜି ନ୍ୟାୟ ପାଇଛି।